ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆମେ ଗୋଟେ ଓଡ଼ିଆ ହିସାବରେ ଜଗନ୍ନାଥ ଆମର ଆରାଧ୍ୟ, ଆଉ ହିନ୍ଦୁ ହିସାବରେ ବି ଚାରି ଧାମର ଗୋଟେ ଧାମ ହେଉଛି କୋରା, ମାନେ ଆମର ପୁରୀ ଧାମ, ଜଗନ୍ନାଥ ପୁରୀ। ସେଥିପାଇଁ ଗୋଟେ ହିନ୍ଦୁ ହିସାବରେ, ଗୋଟେ ଓଡ଼ିଆ ହିସାବରେ ଆମେ ଗର୍ବ କରିବାଟା ସୁନିଶ୍ଚିତ। ଆଉ ଆମେ ପୂର୍ବରୁ ବି ଗର୍ବିତ ଥିଲୁ, ଏବେ ବି ଗର୍ବିତ ଅଛୁ, ରହିବୁ। ଯାହା ହଉ, କେଉଁଠି ନା କେଉଁଠି ଲେଟ୍ରେ ହଉ ଏମାନଙ୍କୁ ଚେତା ପଶିଲା ଯେ ଶଙ୍ଖ ମୋର ଗର୍ବଟା ବଦଳିକି ଜଗନ୍ନାଥ ମୋର ଗର୍ବ ହେଲା। ଆମେ ତ କହିବାକୁ ଚାହୁଁଛୁ, ତୁମେ ଗର୍ବ ନିହାତି କରନ୍ତୁ। ଆମେ ପ୍ରତି ଓଡ଼ିଆ ହିସାବରେ କରିବା ଦରକାର। ଆମେ ମାନେ ଭାବାତ୍ମକ ଭାବରେ ଜଡ଼ିତ ଅଛୁ, ସେଥିପାଇଁ ଆମର ଏଇ ଜିନିଷ ରହିବା ଦରକାର। କିନ୍ତୁ ଯେଉଁମାନେ ଗର୍ବ, ଜଗନ୍ନାଥ ମୋର ଗର୍ବ ବୋଲି କହୁଛନ୍ତି, ସେମାନଙ୍କ ପାଖରେ ଜଗନ୍ନାଥ ମନ୍ଦିରର ପୁରା ସମସ୍ତ ଦାୟିତ୍ୱ ନ୍ୟସ୍ତ ଅଛି। ଆପଣ ଦେଖିବାକୁ ପାଇଥିବେ, ଟିକିଏ ବର୍ଷା ହେଇଗଲେ ଆଣ୍ଠିଆ ପାଣି ଅଛି, ଲୋକ ବୁଡ଼ି ଯାଉଛନ୍ତି, ମନ୍ଦିର ଚାଲିକି ଯାଇପାରୁନାହିଁ। ରତ୍ନଭଣ୍ଡାରର ଚାବି ମିଳି ହଜିଗଲା, ଯାହାର ଆଜି ପର୍ଯ୍ୟନ୍ତ ଟେର ନାହିଁ, କିଏ ରଖିଛି, କେଉଁଠି ଅଛି, କାହା ପାଖରେ ଅଛି, କିଛି ଜଣା ନାହିଁ। ଜଗନ୍ନାଥ ମନ୍ଦିରରେ କେବେ ଶୁଣୁଛୁ ମୂଷା ପଶିଯାଉଛି, କେବେ କେଉଁଠି ପଥର ପଡ଼ିଯାଉଛି। ହଁ, ଆଜି ପର୍ଯ୍ୟନ୍ତ ଠିକ୍ରେ ଆମେ ଅଲଗା ରାଜ୍ୟକୁ ଯିବା, ତେଲୁଗୁ ରାଜ୍ୟକୁ ଯିବା, ସେଠି ଦେଖିବେ ମନ୍ଦିର ଗୁଡ଼ାକ ଆଠୁ ଯେମିତି ଜଗନ୍ନାଥ ମନ୍ଦିର ସେମିତି ଆମେ ନାଜିର ନେଇପାରିବା, ତିରୁପତିରେ ନେଇପାରିବା, ଧରନ୍ତୁ ମହାରାଷ୍ଟ୍ରରେ ଶିରିଡ଼ି ସାଇ, ସେଠି କେତେ ବ୍ୟବସ୍ଥିତ ଭାବରେ ଅଛି। ଆମର ଏଠି ଆଜି ପର୍ଯ୍ୟନ୍ତ ବ୍ୟବସ୍ଥିତ ହେଇପାରିଲା କି? ଯଦି ତୁମେ ବ୍ୟବସ୍ଥିତ ନାହିଁ କରିନାହ ଆଜି ପର୍ଯ୍ୟନ୍ତ, ତ କାହିଁକି ଏଇ ଗର୍ବ? ଯଦି ଗର୍ବ କରିବାର ଅଛି ତ ପ୍ରକୃତରେ ବ୍ୟବସ୍ଥା ସହିତ ଅବସ୍ଥାକୁ ବଦଳାଇବାକୁ ପଡ଼ିବ। ତାପରେ ଯାଇକି ଆମେ ଯଦି କହିବା ଯେ ଜଗନ୍ନାଥ ମୋର ଗର୍ବ, ତାହେଲେ ବହୁତ ଖୁସି ଲାଗିବ।